ଗାଁକୁ ନାହିଁ ପକ୍କା ରାସ୍ତା, 20 ବର୍ଷ ଧରି ହଇରାଣ ହେଉଛନ୍ତି ଲୋକେ। ବିଲ ହିଡ଼ ସାଜିଛି ଏମାନଙ୍କ ପାଇଁ ସବୁଦିନିଆ ଯାତାୟତର ମାଧ୍ୟମ। ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଏ ହେଉଛି ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ମୁସଲମାନ ବସ୍ତିର 13 ନମ୍ବର ୱାର୍ଡର ଦୃଶ୍ୟ। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ବାଧ୍ୟ ହୋଇ ବିଲ ହିଡ଼ ଦେଇ ଯିବା ଆସିବା କରୁଛନ୍ତି। ଏ ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ 20 ବର୍ଷ ଧରି ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଏହି ବସ୍ତି ବାସିନ୍ଦା। ଏହି ବସ୍ତିକୁ ଲାଗି ରହିଥିବା କେନାଲ ବନ୍ଧକୁ ଜବରଦଖଲ କରାଯାଇଛି, ଆଉ ବନ୍ଧର କିଛି ବାଟ ମାଟି ପଡ଼ିଛି। ବର୍ଷା ଦିନରେ ଏ ରାସ୍ତା କଥା ନ କହିବା ଭଲ। ବର୍ଷା ଦିନେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ପିଲାମାନେ ମଧ୍ୟ କାଦୁଅ ପଚପଚ ରାସ୍ତା ଦେଇ ସ୍କୁଲ ଯାଆନ୍ତି। ନହେଲେ ଅଧିକାଂଶ ପିଲା ଏଭଳି ଅସୁବିଧା ଯୋଗୁଁ ସ୍କୁଲକୁ ଯିବାକୁ ଇଚ୍ଛା କରନ୍ତିନି ବୋଲି କହିଛନ୍ତି ବାସିନ୍ଦା।
ସମସ୍ୟା ବୋଲିକି ଏମ୍ଏଲ୍ ମାନେ, ସରପଞ୍ଚ ମାନେ ଆସୁଛନ୍ତି। ରାସ୍ତା ଆମେ ଯେଉଁ 2500 ଦେଇକି ଯାଉଛନ୍ତି ଯେ ରାସ୍ତାଟା ଆମେ କରିଦେବୁ, ସେ ରାସ୍ତା ଉପରେ ସେମାନେ ଆଉ 2500 ଦେଇକି ଯାଇକି ଯାଉଛନ୍ତି, ଆଉ ଆସୁନାହାନ୍ତି। 4 ମାସ କାନ୍ତର ଆମେ ଯେଉଁ ବର୍ଷା ପାଣି ହେଉଛି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ବନ୍ଦ ହେଇକି ରହୁଛନ୍ତି। ତାପରେ ଯେତେବେଳେ ଶୁଖିଲା ପାଗ ହେଇଯିବା ବେଳକୁ ବିଲ ବାଟରେ ପଶିକି ଛୁଆ ଯାଉଛନ୍ତି ସ୍କୁଲକୁ, ସ୍କୁଲରୁ ଯାଉଛନ୍ତି। ତାପରେ ରାସ୍ତା ଯେଉଁ ଆମର ଯିବା କଥା ନାଳ ବାଟ ଦେଇ 40 କଳି ରାସ୍ତା ଥିଲା, ସେ ରାସ୍ତାକୁ ବାଡ଼ ଫାଡ଼ ଦେଇକି, ଗଛପତ୍ର ଲଗେଇକି, ବୁଜି ଦେଇକି ଆମକୁ ବଦମାସ କରିକି ଆମକୁ ଗାଁ ଲୋକ ଛାଡ଼ୁନାହାନ୍ତି।
ସମସ୍ତଙ୍କୁ ତ କହୁଛନ୍ତି, କେହି ତ କିଛି କରୁନି, ଆଉ କାହାକୁ କହିବେ?
ସମସ୍ୟା କ'ଣ
ସମସ୍ତେ ଆସୁଛନ୍ତି ଭୋଟ ପାଇଁ, ସେ କହୁଛନ୍ତି ଆମେ କରିଦେବେ, ସବୁ କରିବେ, ଭୋଟ ନେଇକି ଯାଉଛନ୍ତି, କିଛି କରୁନାହାନ୍ତି।
କ'ଣ ସମସ୍ୟା ରହିଛି କ'ଣ?
ଆମ ଏଇ ରାସ୍ତା ପାଇଁ। ରାସ୍ତା ତ ହଉନି ତ ଆମେ କେଉଁଠି ଯାଉନାହାନ୍ତି। ଏଇ ଛୁଆମାନେ କେଉଁଠି ଯାଉନାହାନ୍ତି ସ୍କୁଲ, ସବୁବେଳେ ଘରେ ରହୁଛନ୍ତି। ଏଇ ମାସ ଟିକେ ଯିବେ, ଆଉ ଫେର ଯାଇକି ଘରେ ରହିବେ। କେହି କେଉଁଠି ତ ଯାଇପାରୁନାହାନ୍ତି।
ଭଲ ଭାବେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କେମିତି ଲୋକେ ନାଳ ଉପରେ କାଠପୋଲ ବାନ୍ଧି ଯିବା ଆସିବା କରୁଛନ୍ତି। ଆଉ ଏଭଳି ବଣ ଜଙ୍ଗଲ ମଝିରେ ପ୍ରତିଦିନ ଯାତାୟାତ କରିବା ଆଦୌ ସୁରକ୍ଷିତ ନୁହେଁ। ଏ ରାସ୍ତା ଉପରେ ଆହୁରି ଅନେକ ଗାଁ ଲୋକେ ନିର୍ଭର କରନ୍ତି। ନିର୍ବାଚନ ବେଳେ ଭୋଟ ପାଇବାକୁ ଅନେକ ନେତା ମନ୍ତ୍ରୀଙ୍କ ପାଦ ପଡ଼େ ଏହି ଗାଁ ଉପରେ, କିନ୍ତୁ ନିର୍ବାଚନ ସରିଲା ପରେ କାଳେ ହେଲେ ଏହି ଗାଁ ଉପରେ କୋଉ ନେତା ମନ୍ତ୍ରୀଙ୍କ ପାଦ ପଡ଼େନି କି ଏମାନେ କେମିତି ଅଛନ୍ତି କୌଣସି ବି ଜଣେ ବୁଝିବାକୁ ଆସନ୍ତିନି। ଦୀର୍ଘ 20 ବର୍ଷ ଧରି ଏହି ଗାଁ ଉପରେ କାହାର ବି ନଜର ପଡ଼ୁନି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
କ'ଣ ଏଠି ସମସ୍ୟା ଆଜି ଅଛି, ପିଲା ଛୁଆ ଧରି ଠିଆ ହେଇଛନ୍ତି?
ବାଟ ନାହିଁ, ଯିବା ଆସିବାକୁ ବହୁତ ହଇରାଣ ହେଉଛି ଆମେ। ଆଉ 4 ମାସ ପର୍ଯ୍ୟନ୍ତ ଛୁଆ ପାଠ ପଢ଼ିବାକୁ ଯାଉନାହାନ୍ତି, ଘରେ ରହୁଛି, ସ୍କୁଲ ଯାଇପାରୁନାହାନ୍ତି। ନନ୍ଦପୁର ଆମ 3 ନମ୍ବର ୱାର୍ଡ଼ଟି ଆମର ଗାଁ। ଯିବା ଆସିବା କରିପାରୁନାହାନ୍ତି ଛୁଆ ସବୁ। ଆମ ବଡ଼ ଲୋକ ଏଠି ବିଲ ବାଟ ଦେଇକି ଯାଉଛି, ଛୁଆ ସବୁ ପଡ଼ି ଯାଉଛନ୍ତି, ମୁଣ୍ଡ ଫୁଣ୍ଡା ସବୁ ଫଟି ଯାଉଛି ତାଙ୍କର। ବହୁତ ଆମର ହଇରାଣ ହେଉଛି।
ତେବେ ଏହି ବସ୍ତିକୁ ଲାଗି ରହିଥିବା କେନାଲ ବନ୍ଧକୁ ସମସ୍ତଙ୍କ ସହମତିରେ ଜବରଦଖଲ ଉଚ୍ଛେଦ ହେଲେ ଏଠାରେ ସବୁଦିନିଆ ରାସ୍ତାଟିଏ ହୋଇପାରିବ ବୋଲି ଆଶା କରାଯାଉଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ପ୍ରଶାସନ ନଜର ଏହି ବସ୍ତି ବାସିନ୍ଦାଙ୍କ ଉପରେ କେବେ ପଡୁଛି ଆଉ କେବେ ସେମାନଙ୍କ ସମସ୍ୟା ଦୂର ହେଉଛି। ତିହିଡ଼ିରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।